ଆଜି ଥିଲା ଆମ ଗେଲି ସିନୁର ହାପି ବାଲା ବର୍ଥଡେ। ସେଥିପାଇଁ ଆମ ସବୁ ଆଣ୍ଟିମାନଙ୍କୁ ଗୋଟେ ଟାଇମ୍ ପାଇଁ କିଚେନରୁ ଅଫ୍ ମିଳିଯାଇଥିଲା। ପ୍ରଥମେ ଏଠି ମୁଁ ମାଗଣା ୱାଇଫାଇର ଫାଇଦା ଉଠେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୁପ୍ ପିଇକି ସେକାସେକି ହେଇକି ଆମେ ପଳେଇ ଯାଇଥିଲୁ ଏବେ ସିନୁର ବାର୍ଥଡେ କେକ୍ କାଟିବା ପାଇଁ। ଏତେ ଖୁସି ଯେ ସିଏ ତା ଆଖିରୁ ତ ଖାଲି ଲୁହ ବାହାରି ପଡ଼ୁଛି। ଆଉ ଆକ୍ଚୁଆଲିରେ ତାର ଦେହ ଜମା ବି ଭଲ ନଥିଲା, ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଗୋଟେ ପଟେ ତା ପାପା ବି ଡ୍ୟୁଟିରେ ଥିଲେ ଆଉ ଆସିପାରିନଥିଲେ। ସେଥିଯୋଗୁଁ ପିଲାଟି ଏଠି ଭିଡ଼ିଓ କଲ୍ରେ ତା ପାପାକୁ ଦେଖିକି କେକ୍ଟି କାଟିଥିଲା। ଗିଫ୍ଟଟିକୁ ଏଠିକି ଅନବକ୍ସିଂ କରିକି ତାକୁ ସାଙ୍ଗେ ସାଙ୍ଗେ ପିନ୍ଧା ଯାଇଥିଲା, କାରଣ ନହେଲେ ସେ ଭୁଲିଯିବ ନା ଆମେ ଦେଇଛୁ ବୋଲି। ସମସ୍ତଙ୍କୁ ଦେଇସାରିଲା ପରେ ଆମେମାନେ ମଧ୍ୟ ବସି ପଡ଼ିଥିଲୁ ସ୍ନାକ୍ସ ଖାଇବା ପାଇଁ। ତାପରେ ମୁଁ ଘରକୁ ଆସିକି ଦେଖେ ତ ଘରର ଅବସ୍ଥା।
साला ये दुख का खत्म नहीं होता बे।
ସ୍ୱାମୀ ମୋର ଚାରିଟା ରୁଟି କରିଥିଲା ଆଉ ଏଇଭଳିଆ ଅବସ୍ଥା କରିକି ଯାଇଥିଲେ। କିଚେନ୍ କାମରୁ ଛୁଟି ମିଳିବା କଥା ଭୁଲିଯିବା କଥା। ଆଉ